ଆସନ୍ତା 12ରେ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ମଧ୍ୟାହ୍ନ 12:30ଟାରେ ସିଏଚ୍ଏସ୍ଇ ଅଫିସରେ ପ୍ରକାଶ ପାଇବ ଫଳାଫଳ। ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ରେଜଲ୍ଟ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ମନ୍ଦିର ଓ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ହାଇକୋର୍ଟଙ୍କ ରାୟ ପରେ ଆଇନ ମନ୍ତ୍ରୀ କହିଲେ, ଚାଲିଛି ବିଚାର ବିମର୍ଶ। କୋଭିଡ ଗାଇଡଲାଇନ୍ ଏବଂ ସଂକ୍ରମଣ ଏଡ଼ାଇବାକୁ ସମସ୍ତ ପଦକ୍ଷେପ ସହ ଖୁବ୍ ଶୀଘ୍ର ମିଳିବ ଅନୁମତି। ମାତିଛନ୍ତି ସାଇବର ଅପରାଧୀ। ଟାର୍ଗେଟରେ ବରିଷ୍ଠ ନାଗରିକ ଏବଂ ମହିଳା। ଗଲା 3 ମାସରେ କଟକର ବିଭିନ୍ନ ଥାନାରେ 15 ମାମଲା। ସଚେତନ ରହିବାକୁ ଡିସିପିଙ୍କ ପରାମର୍ଶ। ରାଜଧାନୀରେ 50,000 ଟଙ୍କାରେ ବିବାହିତା ଝିଅକୁ ବିକିଦେଲା ମା। ଟଙ୍କା ଫେରାଇ ନପାରିବାରୁ ଶ୍ୱଶୁର ଘରୁ ଝିଅକୁ ଡକାଇ ପ୍ରେମିକ ହାତରେ ଟେକିଦେଲା। ସ୍ତ୍ରୀ ଟଙ୍କା ସୁନା ଗହଣା ନେଇ ପଳାଇଥିବା ଅଭିଯୋଗ କରି ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଲେ ସ୍ୱାମୀ। ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କଠାରୁ ଲୁଟ୍ ଘଟଣାରେ ମନୁଆ ଗ୍ୟାଙ୍ଗର ଆଉ ତିନି ଗିରଫ। ପିସ୍ତଲ, ଗୁଳି ଓ ଲୁଟ୍ ସାମଗ୍ରୀ ଜବତ। ଗ୍ୟାଙ୍ଗର ମୁଖ୍ୟ ମନୁଆ ସହ ତାର ଦୁଇ ସହଯୋଗୀଙ୍କୁ ପୂର୍ବରୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। କରୋନା ପାଇଁ କଲମ ଛାଡ଼ି ୱେଲ୍ଡିଂ ମେସିନ୍ ଧରିଲେ ତିନି ଯୁବତୀ। ଭୁବନେଶ୍ୱରରେ ଫେବ୍ରିକେସନ ୟୁନିଟ୍ କରି ଗୁଜୁରାଣ ମେଣ୍ଟାଇବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।